ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କୁ ନେଇ ଗୃହ ହୁଲସ୍ତୁଲ। ମନ୍ତ୍ରୀଙ୍କୁ ବରଖାସ୍ତ ଦାବିରେ ଗୃହ ଅଚଳ, ବାରମ୍ବାର ଗୃହ ମୁଲତବୀ କରିବାକୁ ପଡ଼ିଛି ବାଚସ୍ପତିଙ୍କୁ। ଶେଷରେ ବାଚସ୍ପତି ଗୃହ ପରିଚାଳନା ପାଇଁ ସର୍ବଦଳୀୟ ବୈଠକ ମଧ୍ୟ ଡାକିଥିଲେ। ଏହା ସହିତ ସ୍ପଷ୍ଟୀକରଣ ରଖିବାକୁ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଏହି ପ୍ରସଙ୍ଗ ଉଠାଇ ସରକାରଙ୍କଠାରୁ ସ୍ପଷ୍ଟୀକରଣ ମାଗିଥିଲେ। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଏ ପ୍ରସଙ୍ଗ ଉଠାଇ କହିଥିଲେ, ଦୁଇ ମହିଳା ହାଇଦ୍ରାବାଦ ଯିବା ନେଇ ଅଫିସିଆଲ ଚିଠି ହୋଇଛି। ସେ ଦୁଇ ମହିଳାଙ୍କ ପୁରା ନାଁ ଲେଖାଯାଇ ନାହିଁ। ସାରଥୀ ଜଣେ ମହିଳାଙ୍କୁ ନେଇ ଗିରଫ ହୋଇଥିଲେ। ଦୁଇ ମହିଳାଙ୍କୁ ନେଇ ହାଇଦ୍ରାବାଦ ଯାଇଛନ୍ତି ମନ୍ତ୍ରୀ, ତାଙ୍କୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରାଯାଉ। ଏ ପ୍ରସଙ୍ଗକୁ ନେଇ ବିଧାନସଭାରେ ବିରୋଧୀ ଜୋରଦାର ହଟ୍ଟଗୋଳ କରିଛନ୍ତି। ଫଳରେ ଗୃହ ବାରମ୍ବାର ମୁଲତବୀ ହୋଇଛି। ସେପଟେ ବିଜେପି ଏ ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ ଡାକି ଦାବି କରିଛି ଯେ ଉଭୟ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ ସେ ଦୁଇ ମହିଳା କିଏ, ସେମାନଙ୍କର ପର୍ଯ୍ୟଟନ କ୍ଷେତ୍ରରେ ଅଭିଜ୍ଞତା କ'ଣ ଅଛି। ତେବେ ଏନେଇ ସ୍ପଷ୍ଟୀକରଣ ଦେଇଛନ୍ତି ଖୋଦ୍ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ। କହିଛନ୍ତି, ମୁଁ ଆଉଥରେ ଦୋହରାଉଛି, ସରକାରଙ୍କ ତହବିଲରୁ ଟଙ୍କାଟିଏ ବି ଖର୍ଚ୍ଚ ହୋଇନି। ଦୁଇ ଜଣ ମହିଳା ହାଇଦ୍ରାବାଦ ରୋଡ ଶୋକୁ ଯିବାରେ କୌଣସି ଆଇନ ଉଲ୍ଲଂଘନ ହୋଇନାହିଁ। ଓଟିଡିସି ସମସ୍ତଙ୍କ ପାଇଁ ଖୋଲା ରହିଛି।
ଯେଉଁଭଳି ଭାବରେ ସରକାରୀ ଖର୍ଚ୍ଚ ବ୍ୟୟ କରିଛନ୍ତି 5T ଅନୁଯାୟୀ, ଏଇଟା ମଧ୍ୟ ତା ବିରୁଦ୍ଧରେ ଯାଉଛି। ସେଥିପାଇଁ ଆଜି ଆମେ କଂଗ୍ରେସ ଦଳ ତରଫରୁ ହାଉସ୍କୁ ଷ୍ଟଲ୍ କରିଛୁ ଏବଂ ମାନ୍ୟବର ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ ଇମିଡ଼ିଏଟଲି ରିଜାଇନ୍ କରନ୍ତୁ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଦାବି କରିଛୁ।
ଏ ବିଷୟରେ ସ୍ପଷ୍ଟୀକରଣ ମନ୍ତ୍ରୀ ହୁଅନ୍ତୁ କିମ୍ବା ତାଙ୍କ ବିଭାଗ ପର୍ଯ୍ୟଟନ ବିଭାଗ ହେଉ କିମ୍ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସ୍ପଷ୍ଟୀକରଣ ଦେବା ଆବଶ୍ୟକତା ଅଛି। କାରଣ ଏ ବିଷୟ ବର୍ତ୍ତମାନ ସେ ବିଧାନସଭା ହେଉ ସେ ଗଣମାଧ୍ୟମ ହେଉ, ଇଏ ଚର୍ଚ୍ଚାର ପରିସରଭୁକ୍ତ ଅଛି।
Not a single penny has been spent from government exchequer, and OTDC is open for all for booking, and I have not violated any law.